ରଜନ୍ତୀ ହରିଜନ ସାର୍। ଜାଣିଦେଲେ ମତେ ମାରିଦେବ।
କାହିଁକି ମାରିଦେବ?
ମାରିଦେବ ସାର୍।
କଣ ପାଇଁ ମାରିଦେବ?
କୋଉଠି ଥିଲେ ତୁଇ ଯାଇକିନା ଏମିତି କଲୁ ସେମିତି କଲୁ ବୋଲବ ଆରି।
ବୋଲେ ତୋତେ ବଞ୍ଚିବାର ହକ୍ ନାହିଁ ନା କଣ? ତୋର ଗାଁ କୋଉଟା?
ବଞ୍ଚିବାର ପାଇଁ ମୋର ଗାଁ କଳାହାଣ୍ଡି ସୂର୍ଯ୍ୟଗଡ଼।
ସୂର୍ଯ୍ୟ ସୂର୍ଯ୍ୟଗଡ଼ରୁ ତୁ ଆସିଛୁ ଏଠିକି?
ସୂର୍ଯ୍ୟଗଡ଼। ହୋଇ।
ଆଉ ଏବେ କୋଉଠି ବାହା ହେଇଛୁ?
ଉଦୟପୁରରେ।
ଉଦୟପୁର, ପଞ୍ଚାୟତ ତେନ୍ତୁଳିଖୁଣ୍ଟି।
ତେନ୍ତୁଳି।
ନବରଙ୍ଗପୁର ଜିଲ୍ଲା।
ହୋଇ।
ପୁଅ ଝିଅ କେତେଟା ମା?
ତିନିଟା।
କେତେ କେତେ ହେଲେଣି ପୁଅ ଝିଅ ମାନେ?
ଗୋଟେକୁ 10 ବର୍ଷ, ଗୋଟେକୁ 6 ବର୍ଷ, ଗୋଟେକୁ 3 ବର୍ଷ ପୁରି ନାଇଁ ତା।
3 ବର୍ଷ ପୁରି ନାହିଁ?
ହଇ।
କଣ ହେଇଛି ମା?
ମୋର ଅଣ୍ଡ୍ରା ଭଲସେ ଚଲାଚଲନି କିଛି କରୁନାହିଁ।
ତୋତେ ଦେଖୁନାହିଁ?
ଦେଖୁନାହିଁ ମତେ। ମଦ ଖାଇବ, ଜୁଆ ଖେଳିବ, ଆସି ବାଡ଼ାଇବ, ଏଆଡ଼େ ସେଆଡ଼େ ମାଇକିଣା ରଖି ବୁଲି ମତେ ବେଶୀ ହଇରାଣ କରୁଛି।
ଏବେ କେମିତି ଚଳୁଛୁ ମା?
ଚଳବାଟା କେମିତି ଚଳିବି? ଚାଉଳ ଗଉଳ ବି କିଛି ନାହିଁ ମୋ ପାଖରେ, ସେମିତି
ପେନସନ ତୋର ଇଏ ଚାଉଳଟା କଣ ହେଲା, ସରକାରୀ ଚାଉଳ?
ସେ ଚାଉଳକୁ ବିକିଦେଲା ଆଜ୍ଞା।
ବିକି ଦଉଛି?
ବିକିଦେଲା ଆରି ଆନ୍ଧ୍ରା ଗଲା କି କୋଉଠି ଗଲା।
ଏବେ ନାଇଁ ଗାଁରେ ସେ?
ନାଇଁ।
ହେଲେ ଏବେ କେମିତି ଚଳୁଛୁ ମା ତୁଇ?
ଚଲବାଟା ମୋର ବହୁତ ଅସୁବିଧା।
କୁଆଡେ ଆସିଥିଲୁ ଆଜି?
ଆଜି ମୁଇଁ ମୋର ପେଟର ପାଇଁ, ମୋର ତିନିଟା ପିଲାକୁ ପୋଷବା ପାଇଁ ମୁଇଁ କାମ ମାଗବା ପାଇଁ ଆସିଥିଲି।
କାର ପାଖକୁ ଆସିଥିଲୁ ମା?
ବଳଭଦ୍ର ମାଝୀକୁ ଭୋଟ ଦେଇଛି, ତାଙ୍କର ପାଖରେ ମୁଇଁ ମୋର ଦୁଃଖ ଜଣାଇବାକୁ ଆସିଛି।
କଣ ଦୁଃଖ ଜଣେଇବା?
ମତେ କୋଉ ମେଡିକାଲ ଭିତରେ କି ଝାଡୁ ଫାଡୁ କି କୋଉ କାମ ବିଷୟ ମତେ ଗୋଟେ ସାହାଯ୍ୟ ଦିଆଯାଉ।
ବର୍ତ୍ତମାନ ପିଲାମାନେ ପାଠ ପଢୁଛନ୍ତି କି ନାହିଁ?
ଗୋଟେ ପୁଅ ପଢୁଛି।
କୋଉଠି ପଢୁଛି?
ଉଦୟପୁର।
ଉଦୟପୁର ହଷ୍ଟେଲରେ ରହୁଛି କି?
ନାଇଁ, ହଷ୍ଟେଲରେ ନାଇଁ।
ହଷ୍ଟେଲରେ ତୁ ଦୁଇଟା ପିଲାକୁ ଛାଡିବାକୁ ଇଚ୍ଛା କରୁଛୁ କି ନା?
ହୋଇ, କରୁଥିଲି ଯେ ଛାଡି ପାରିଲି ନାହିଁ।
କେଇ ପାଇଁ ଛାଡି ପାରିଲୁନି?
ଛାଡି ପାରିଲି ନାହିଁ ସାର୍, ମୁଇଁ ପୁଅମାନଙ୍କୁ ଛାଡି ରହିପାରିବି ନାହିଁ ବୋଲି ଛାଡି ପାରିଲି।
ତାଙ୍କର ଭବିଷ୍ୟତ କେମିତି ହବ?
ସେଟା ପାଇଁ ସେମାନଙ୍କୁ ଯେମିତି କରି ସରକାରକୁ ସାହାଯ୍ୟ ମାଗି କରି ମୁଇଁ କାମ ଦାମ କରି ମୋର ତିନି
ସରକାରକୁ ସାହାଯ୍ୟ ମାଗିଲେ ବି ସରକାର ଖାଇବାକୁ ଫ୍ରି ଦେବେ, ଡ୍ରେସ ପଟା ଫ୍ରି ଦେବେ, ତାକୁ ରହିବା ପାଇଁ ହଷ୍ଟେଲ ଖର୍ଚ୍ଚ ଦେବେ, ତାର ପଢିବାର ସବୁ ଯାକ ଖର୍ଚ୍ଚ ତାଙ୍କେ ବହନ କରିବେ ସରକାର। ସେ ସବୁ ଯାକ ହବ। ତମେ ଯଦି ପିଲାକୁ ଛାଡିବ ନାହିଁ କୁଆଡେ, ପିଲାକୁ ଛାଡିକିରି ମୁଁ ବଞ୍ଚି ପାରିବି ନାହିଁ, ତାହେଲେ ପିଲାର ଭବିଷ୍ୟତ ନଷ୍ଟ ହେଇଗଲେ କଣ କରିବୁ ମା?
ସେଟା ତ ମୋର ପ୍ରୋବ୍ଲେମ ହେଉଛି ସାର୍, ମୁଇଁ
ଏବେ ଛାଡିବୁ କି ନାହିଁ ପିଲାକୁ?
ହଷ୍ଟେଲ ଛାଡ଼ିବି ସାର୍ ମୁଇଁ।
ସରକାର ଚାହିଁଲେ ଛାଡିବୁ। ମୁଁ ନିଶ୍ଚିତ ଭାବରେ ସରକାରକୁ ଜଣାଇବି ଆଉ ତୋର ପାଇଁ ବହୁତ କିଛି କରିବି। ଦରକାର ପଡ଼ିଲେ ସରକାରଙ୍କର ପାଖରେ ଯାଇକିରି ବସିକିରି କାମ କରାଇବା ଦାୟିତ୍ୱ ମୋର। ତେଣୁକରି ଦୁଃଖ କରୁନାହିଁ। ବର୍ତ୍ତମାନ କାହାର ସହିତ କଥା ହେଲେ?
ସାମ୍ବାଦିକ ସାର୍ ସାଙ୍ଗରେ।
କଣ କଥା ହେଲେ?
ମୁଇଁ ବସିକିନା କାନ୍ଦୁଥିଲି, ସାର୍ ଆସି ମତେ ପଚାରିଲେ।
କଣ ପଚାରିଲେ?
କଣ ହେଲା ମା, ପାଣି ଟିକେ ପିଇ ବୋଲଲେ। ନାଇଁ, ମୋର ମନ ଭଲ ନାଇଁ, ପିଇବି ନାହିଁ ବୋଲି। ତାପରେ ଆଉ ଥରେ ପିଅ ମା ବୋଲଲେ। ତାପରେ ନାଇଁ, କଣ ହେଲା ମା କୁହ ବୋଲାକୁ ମୋର କଥା ସବୁ କହିଦେଲି। କହିଦେଲାକୁ ସେ ଆଜ୍ଞା ଆକା ମତେ।
ବର୍ତ୍ତମାନ ଯୋଉ ପ୍ରିୟ ଆଜ୍ଞା ଦୁଇଟା, ଗୋଟେ ଗିସଲପାର ଆଜ୍ଞା, ମଞ୍ଚା ଗାଁ କି କୋଉଠି ଏଇଟା?
ଲନ୍ତାଗୁଡା।
ଲନ୍ତାଗୁଡାର ପ୍ରିୟ ଆଜ୍ଞା, ତୁ କାଗଜପତ୍ର ଦେଲୁ ମା?
ହଁ, ଦେଲି।
କଣ କହିଲେ ସେମାନେ?
କୋଉଠି କାମ ଯୋଗାଡ଼ ହେଲେ ତୋତେ ଜଣାଇବୁ ବୋଲେ।
କହିଲେ ନା?
ହଁ।
ବର୍ତ୍ତମାନ କଣ କରିବୁ ମା?
ମୁଇଁ ଝାଡୁ ହେଉ କି କିଷ୍ଟା ହେଉ, ମୁଇଁ ଯେତେ କଷ୍ଟ କାମ ପଡିଲେ ବି ମତେ ଦେଲେ ମୁଇଁ କାମ କରି ମୋର ତିନିଟା ପୁଅକୁ ମୁଇଁ ପୋଷିବି।
ଧନ୍ୟବାଦ।